ଆଶୀର୍ବାଦର କାରଣ ହେଉ। ଆମମାନଙ୍କ ଜୀବନରେ ତୁମ ବାକ୍ୟର ଜୟ ହେଉ, ତୁମର ଆଶ୍ଚର୍ଯ୍ୟ ନାମର ଜୟ ହେଉ, ତୁମ ରକ୍ତର ଜୟ ହେଉ। ମହିମା ଗୌରବ ସଦାକାଳ ତୁମର ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆମେ ଗୋଟିଏ ଗୀତ ଗାନ କରିବା ପ୍ରଭୁଙ୍କ ଆରାଧନା ସେବା ପାଇଁ। ମୋତେ ବଡ଼ ବହି ଗୀତ ଯଦି ଉପାସନା ଗୀତ ପଛରେ ଅଛି, ଦୟାକରି ମୋ ହାତରେ ଟିକେ ଦିଅନ୍ତୁ। ଏପଟେ ଟିକେ ସାଉଣ୍ଡ ଆସୁଛି, କଥାବାର୍ତ୍ତା ଟିକେ ଦୟାକରି। ଆମ ଶୃଙ୍ଖଳା ଆମ ହାତରେ ଅଛି, ଯେତେ ଶୋଭାବର୍ଦ୍ଧନ କରିବା ଆମ ହାତରେ ଅଛି। ତେଣୁ କେହି ଆମକୁ ଅନୁରୋଧ ନ କରନ୍ତୁ।
ଆମ ମଣ୍ଡଳୀର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଅଛୁ, ଏଇ ମଝି ରାସ୍ତାରୁ ପ୍ରବେଶ କରିବା ନିମନ୍ତେ ସୁଯୋଗ ନ ଦେଇ ଏଇ ଉତ୍ତର ପାଟର ଶେଷ ରାସ୍ତା ବାଟରେ ପ୍ରବେଶ କରିବା ପାଇଁ ସୁଯୋଗ ଦିଅନ୍ତୁ, ଯଦ୍ୱାରା ସେମାନେ ଆସିବେ ଏପଟେ ବସିବେ। ନହେଲେ ସେମାନେ ଆସି ମଝିରେ ବସି ଯାଉଛନ୍ତି, ଅନ୍ୟମାନଙ୍କୁ ଅସୁବିଧା ହେଉଛି। ଭଲେଣ୍ଟିୟର ଭାଇମାନେ ଏଇ ମଝି ରାସ୍ତାରୁ ପ୍ରବେଶ କରିବା ପାଇଁ ଆଉ ସେମାନଙ୍କୁ କୁହନ୍ତୁ ନାହିଁ, ସେ ଶେଷ ପଟର ରାସ୍ତାରୁ ପ୍ରବେଶ କରିବା ପାଇଁ କୁହନ୍ତୁ।
ଯେଉଁମାନେ ଆସୁଛନ୍ତି ଭାଇମାନେ, ଆପଣ ଛାମୁଣ୍ଡା ପଶୁ ପଶୁ ବାଁ ପଟରେ ପଶନ୍ତୁ। ବାଁ ପଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁ ଜାଗା ଅଛି। ଭଉଣୀମାନେ ଯେଉଁମାନେ ପ୍ରବେଶ କରୁଛନ୍ତି, ସିଧା ଆପଣଙ୍କ ଡାହାଣ ପଟରୁ ଆଗକୁ ଆସନ୍ତୁ, ଅନେକ ଅନେକ ଜାଗା ଅଛି। Praise the Lord. ଉଚ୍ଚ କରତାଳ ଗୋଟେ ପ୍ରଭୁଙ୍କର ପ୍ରଶଂସା ପାଇଁ। Praise the Lord. ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା, ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା, ସେ ମହାମହିମ ସର୍ବଶକ୍ତିମାନ, ସେ ମହାମହିମ ସର୍ବଶକ୍ତିମାନ, ଗୌରବ ବିଶିଷ୍ଟ ରାଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। କରତାଳି ସମସ୍ତେ। Praise the Lord. Hallelujah. Hallelujah, hallelujah, hallelujah. ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା, ସେ ମହାମହିମ ସର୍ବଶକ୍ତିମାନ, ଗୌରବ ବିଶିଷ୍ଟ ରାଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା, ପ୍ରଭୁ ସ୍ତବ କର ଆରେ ମନ ମୋର, କରନ୍ତି ସର୍ବ ଶାସନ। ହାଲେଲୁୟା। ପ୍ରଭୁ ସ୍ତବ କର ଆରେ ମନ ମୋର, କରନ୍ତି ସର୍ବ ଶାସନ। କରୁଣା କରି ସେ କରନ୍ତି ତୋହର, କରୁଣା କରି ସେ କରନ୍ତି ତୋହର, ଅସଂଖ୍ୟ ପାପ ମୋଚନ। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା, ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା, ସେ ମହାମହିମ ସର୍ବଶକ୍ତିମାନ, ସେ ମହାମହିମ ସର୍ବଶକ୍ତିମାନ, ଗୌରବ ବିଶିଷ୍ଟ ରାଜା। କର ହେ ପ୍ରଭୁ ସ୍ତବ ଗାନ ପୂଜା, ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କଲେ ତବ ସୃଜନ। Hallelujah, hallelujah. ପ୍ରଭୁ ସ୍ତବ କର ଆରେ ମନ ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ସେ ମହାମହିମ ସର୍ବଶକ୍ତିମାନ। ହାଲେଲୁୟା। ସେ ମହାମହିମ ସର୍ବଶକ୍ତିମାନ, ଗୌରବ ବିଶିଷ୍ଟ ରାଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କରି କରୁଣା ଦାନ। Hallelujah, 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 hallelujah. Praise the Lord. ପ୍ରଭୁ ସ୍ତବ କର ଆରେ ମନ ମୋର, ସେ କରି କରୁଣା ଦାନ। ବୃଷ୍ଟି ରୂପ ବର୍ଷା ଇଣ ପ୍ରେମ ଧନ, ବୃଷ୍ଟି ରୂପ ବର୍ଷା ଇଣ ପ୍ରେମ ଧନ, କରନ୍ତି ତୃପ୍ତ ତୋ ମନ। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ସେ ମହାମହିମ ସର୍ବଶକ୍ତିମାନ, ସେ ମହାମହିମ ସର୍ବଶକ୍ତିମାନ, ଗୌରବ ବିଶିଷ୍ଟ ରାଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ଆପଣ ସମସ୍ତେ କରତାଳି ଦେଇ ପ୍ରଶଂସା, ପ୍ରଶଂସା, ଗୌରବ, ସ୍ତୁତି କରିବା ପାଇଁ ପ୍ରଭୁ ସମସ୍ତଙ୍କୁ ଆହୁରି ଆହୁରି ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ ସ୍ତବ କର ଆରେ ମନ ମୋର, ନ ପାଶୋର ତାଙ୍କ ପ୍ରେମ। ପ୍ରଭୁ ସ୍ତବ କର ଆରେ ମନ ମୋର, ନ ପାଶୋର ତାଙ୍କ ପ୍ରେମ। ଆହେ ସର୍ବ ପ୍ରାଣୀ କରି ଜୟ ଧ୍ୱନି, ଆହେ ସର୍ବ ପ୍ରାଣୀ କରି ଜୟ ଧ୍ୱନି, ଗାନ କର ପ୍ରଭୁ ନାମ। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ସେ ମହାମହିମ ସର୍ବଶକ୍ତିମାନ, ସେ ମହାମହିମ ସର୍ବଶକ୍ତିମାନ, ଗୌରବ ବିଶିଷ୍ଟ ରାଜା। ମନ କର ହେ। Praise the Lord, hallelujah. Praise the Lord, hallelujah. ଜୟ ପ୍ରଭୁ। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ହେ ମହାମହିମ ସର୍ବଶକ୍ତିମାନ, ହେ ମହାମହିମ ସର୍ବଶକ୍ତିମାନ, ଗୌରବ ବିଶିଷ୍ଟ ରାଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। Hallelujah, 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 hallelujah. ଜୟ ପ୍ରଭୁ, ଜୟ ସର୍ବଶକ୍ତିମାନ। Hallelujah, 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 hallelujah. ଜୟ ପ୍ରଭୁ, ଜୟ, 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 ଜୟ। ହାଲେଲୁୟା, ଜୟ ପ୍ରଭୁ, ଜୟ। Hallelujah, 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 hallelujah. Praise the Lord. ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା। ମନ କର ହେ ପ୍ରଭୁ ସ୍ତବ ଗାନ ପୂଜା।
ପ୍ରଭୁଙ୍କ ବାକ୍ୟ ଆଲୋଚନାରେ ଆପଣମାନଙ୍କୁ ସମର୍ପଣ କରେ। ଧନ୍ୟ ପ୍ରଭୁ। ଆସନ୍ତୁ, ମୁଁ ପୁନର୍ବାର ପ୍ରାର୍ଥନା କରିବି। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ଆମର ମୁଖକୁ ତୁମେ ଖୋଲିଛ ଆପଣା ପାଇଁ, ତେଣୁ ତୁମ ଗୌରବମୟ ନାମ ଧନ୍ୟ ହଉ। ପ୍ରଭୁ, ଆମକୁ ଜଗତର ସବୁକୁ ଏ 4 ଦିନ ସମ୍ପୂର୍ଣ୍ଣ ପାଶୋରିବାକୁ ଦେଇଛ। ପ୍ରଭୁ, ତୁମ ନାମ ଧନ୍ୟ ହଉ। ତୁମ ନିକଟରେ ଆକାଂକ୍ଷିତ ଆତ୍ମାଗଣକୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କର। ପରିବେଶ ସମ୍ପୂର୍ଣ୍ଣ ତୁମ ଦ୍ୱାରା ନିୟନ୍ତ୍ରିତ ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆସନ୍ତୁ, ସୁସ୍ଥିରତା ରକ୍ଷା କରି ପରମେଶ୍ୱରଙ୍କର ବାକ୍ୟ, ଅର୍ଥାତ୍ ସେ ବିଚାରକର୍ତ୍ତା ସତ, କିନ୍ତୁ ଯୋଉ ପ୍ରଭୁ ବିଚାରକର୍ତ୍ତା, ସେ ଆମମାନଙ୍କର ତ୍ରାଣକର୍ତ୍ତା ମଧ୍ୟ। ହାଲେଲୁୟା। ସେ ଆମର ପ୍ରେମମୟ ମଧ୍ୟ, ସେ ଆମର ମୋକ୍ଷଦାତା ମଧ୍ୟ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆମମାନଙ୍କୁ ସେଇ ବିଚାର କରିବା ପୂର୍ବରୁ ଆମମାନଙ୍କୁ ରାସ୍ତା ପରିଷ୍କାର କରିଦେଇଛନ୍ତି। ଯେଣୁ ତାଙ୍କ ନିକଟରେ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ବିଚାର ଦଣ୍ଡ ପାଇବେ ନାହିଁ। ବିଚାରକୁ ଅତିକ୍ରମ କରି, ମୃତ୍ୟୁକୁ ଅତିକ୍ରମ କରି, ବିଚାରିତ ନ ହେଇ ଜୀବନରେ ପ୍ରବେଶ କରିବେ। ତେଣୁ ଆସନ୍ତୁ, ଆମେ ଆଜି ଚିନ୍ତା କରିବା। ଆଜିର ମୌଳିକ ଆଲୋଚନାର ବିଷୟ ହେଉଛି ଶୟତାନକୁ ପ୍ରଭୁ ବିଚାର କରିବେ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ଧନ୍ୟବାଦ। ଯେଣୁ ଆମର ଶତ୍ରୁକୁ ଆମେ ମାରିବା ଦରକାର ନାହିଁ, ଆମେ ତାଙ୍କୁ କିଛି କରିବା ଦରକାର ନାହିଁ। ଯେଣୁ ଆମ ସମ୍ମୁଖରେ ସେ ମାରିବେ ଆଉ ସେ ପରାସ୍ତ କରିବେ। ଦିନେ ସମୁଦ୍ର କୂଳରେ ମୋଶାଙ୍କୁ ତାଙ୍କର ସୈନ୍ୟ ସମସ୍ତଙ୍କୁ କହିଲେ, ତୁମ୍ଭେମାନେ ନୀରବ ହୁଅ, ଏହି ଯୁଦ୍ଧ ତୁମର ନୁହେଁ, ତାହା ଆମେ ବୁଝିବୁ, ଆମେ ଯୁଦ୍ଧ କରିବୁ, ତମେ ନୀରବ ହୁଅ। ତେଣୁ ତାହା ହେଉଛି ଏଇ ଶୟତାନ ଉପରେ ବିଚାର କରିବାର ରହସ୍ୟ। ମନେ ଶୁଣନ୍ତୁ, ବିଚାର ଶବ୍ଦ ହେଉଛି ବାଇବଲରେ ମୋର ଜ୍ଞାନର ବାହାରର ବିଷୟ। ଯେତିକି ମୁଁ ଦେଖୁଛି, ଯେତିକି ଚିନ୍ତା କଲି, ଶକ୍ତିର ବାହାରର ବିଷୟ ସବୁ ଦେଖାଯାଉଛି। ତେଣୁ କଷ୍ଟକର ପ୍ରଚାର କରିବାଟା କଷ୍ଟ ତ କଷ୍ଟ, କିନ୍ତୁ ବୁଝିବା, ବିଷୟବସ୍ତୁ ଧରିବା ଆହୁରି ବେଶୀ କଷ୍ଟ ଜଣାପଡୁଛି। ତେଣୁ ଯେତିକି ସହଜ ପରି ଲାଗୁଛି, ଯୋଉଟା ଆମ ପାଇଁ ଜାଣି ହେବ, ବୁଝି ହେବ, ସର୍ବସାଧାରଣ ପାଇଁ, ସେଇ କଥା ପ୍ରିୟ ଭାଇ ଭଉଣୀମାନେ ଆଲୋଚନା କରିବୁ। ଯେଣୁ ବିଚାର କହିଲେ ଏହା ଗୋଟିଏ ଆତ୍ମାଙ୍କର ଶକ୍ତି। ବିଚାରକ ଆତ୍ମା ବୋଲି ଗୋଟିଏ ଆତ୍ମା। ଆପଣ ଦେଖିବେ ଯିଶାଇୟ 28ର 6ରେ ଆତ୍ମା ଗୋଟିଏ ଅଛନ୍ତି, ତାଙ୍କ ନାଁ ହେଉଛି ବିଚାରକ ଆତ୍ମା।
ପୁଣି ବିଚାର କରିବା ନିମନ୍ତେ ଉପବିଷ୍ଟ ଲୋକ ପ୍ରତି ବିଚାରଜନକ ଆତ୍ମା ଓ ଯେଉଁମାନେ ନଗର ଦ୍ୱାରରେ ଯୁଦ୍ଧ ଫେରାଇ ଦିଅନ୍ତି, ସେମାନଙ୍କ ପ୍ରତି ବଳ ସ୍ୱରୂପ ହେବେ।
ବିଚାରକ ଆତ୍ମା କହି ଗୋଟେ ଆତ୍ମା ଅଛନ୍ତି ପ୍ରିୟ ଭାଇ ଭଉଣୀମାନେ, ସେ ବିଚାରର କାର୍ଯ୍ୟକୁ ନିୟନ୍ତ୍ରଣ କରିବେ। ଯୋଉ ପରମେଶ୍ୱରଙ୍କ ଦାସମାନେ ବିଚାର କରିବେ, ସେମାନଙ୍କୁ ସେଇ ଆତ୍ମା ନିୟନ୍ତ୍ରଣ କରିବେ। କାରଣ ବିଚାର ପରମେଶ୍ୱରଙ୍କ ବିଚାରର କେତେ ଭାଗ ପରମେଶ୍ୱରଙ୍କ ଲୋକମାନେ ବିଚାର କରିବେ। କୋଉମାନେ ଶୁଣନ୍ତୁ ଟିକେ ଟିକେ। ପ୍ରଥମ କରିନ୍ଥୀ 6 ଅଧ୍ୟାୟର 1-2 ପଦ ଟିକେ।
ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣକ ବିରୁଦ୍ଧରେ କଥା ଥିଲେ ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ? ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏ କଥା କି ତୁମ୍ଭେମାନେ ଜାଣୁନାହିଁ?
ବେଶ, ଆମର ମୁଖ୍ୟ ବିଚାରକର୍ତ୍ତା ପରମେଶ୍ୱର ଥିଲେ ବି ସାଧୁମାନେ ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ, ଯେଉଁମାନଙ୍କୁ ପରମେଶ୍ୱର ସେଇ କ୍ଷମତାରେ ରଖିଛନ୍ତି, ସେମାନେ ଜଗତର ବିଚାର କରିବେ। ଆଉ ତା ତଳେ ଲେଖା ଅଛି, ଦୂତମାନଙ୍କର ମଧ୍ୟ ବିଚାର କରିବେ। ଏହା ଟିକେ ଲମ୍ବା ଚଉଡ଼ା କଥା। କେମିତି ଲମ୍ବା ଚଉଡ଼ା କଥା ମାନେ, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଯେଉଁମାନଙ୍କୁ ବିଚାର କରିବା ପାଇଁ କ୍ଷମତା ଦେବେ, ବର୍ତ୍ତମାନ ଜଗତରେ ଥିବା ସାଧୁମାନଙ୍କୁ, ତାରି ଭିତରେ ଆହୁରି ଯେଉଁମାନେ ସ୍ୱତନ୍ତ୍ର ସେମାନଙ୍କୁ ଆଉ ଗୋଟିଏ ବିଚାରର କ୍ଷମତାରେ ରଖିବେ। ମୁଁ ପଦ କହିବି, ତାକୁ ଭାଙ୍ଗିବା ବହୁତ କଷ୍ଟକର ବିଷୟ। ଏହା ମଝିର କଥା। ଆଉ ବିଚାରକର୍ତ୍ତା ହେବେ ଈଶ୍ୱରଙ୍କ ଲୋକମାନେ ଶେଷ ସମୟରେ। ପ୍ରକାଶିତ 20ର 4 ପଦ। କୋଉମାନେ ସେମାନେ?
ପରେ ମୁଁ ସିଂହାସନ ସମୂହ ଦେଖିଲି, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ବେଶ, ଏଇମାନେ ହେଉଛନ୍ତି ପ୍ରଭୁଙ୍କ ପାଇଁ ଯେଉଁମାନେ ନିଜକୁ ସମର୍ପଣ କରିବେ, ଯେଉଁମାନଙ୍କୁ ପ୍ରଭୁ ତାଙ୍କ ରାଜ୍ୟ ପାଇଁ ସମର୍ପଣ କରିବେ। ପ୍ରିୟ ଭାଇ ଭଉଣୀମାନେ, କାରଣ ଷଷ୍ଠ ମୁଦ୍ରା ଭଗ୍ନରେ ଯୋଉ ଆତ୍ମାଗଣ ବେଦୀ ତଳେ ଠିଆ ହେଇ ପରମେଶ୍ୱରଙ୍କୁ ଡାକ ଦଉଥିଲେ, ହେ ପ୍ରଭୁ, କେତେ କାଳ ଆଉ ଆମ୍ଭମାନଙ୍କର ଆଉ ବିପକ୍ଷ ମାନଙ୍କର ବିଚାର କରିବ ନାହିଁ? ସେମାନଙ୍କୁ ଗୋଟେ କଥା କୁହାହେଲା, ତୁମ୍ଭମାନଙ୍କ ପରି ତୁମର ଭ୍ରାତୃଗଣ ମଧ୍ୟ ହତ ହେବେ, ତେଣୁ କିଛି ସମୟ ଅପେକ୍ଷା କର। ଏଇମାନେ ଶେଷ କାଳରେ ପରମେଶ୍ୱରଙ୍କ ବିଚାରର ଭାଗ ନେଇ ଆଉ ବିଚାର କରିବେ। ମଝି କଥାଟା କହୁଛି, ଶୁଣନ୍ତୁ। ବର୍ତ୍ତମାନ ଚାଲିଛି ଆଉ ଚାଲିଛି। ବର୍ତ୍ତମାନ ପ୍ରଭୁଙ୍କ ଲୋକମାନେ ମଣ୍ଡଳୀରେ ନିଶ୍ଚିତ ଭାବରେ ଅଛନ୍ତି। ସେମାନେ ନିଷ୍ପତ୍ତି ପ୍ରଦାନ କରିବେ ଆଉ କରୁଛନ୍ତି, କରିବାକୁ ହେବ, ତାକୁ ଆମେ ମାନିବାକୁ ହେବ। ବର୍ତ୍ତମାନ ଯେଉଁମାନଙ୍କୁ ପରମେଶ୍ୱର ବିଚାର କରିବାର କ୍ଷମତା ଦେଇଛନ୍ତି, ସେମାନଙ୍କର ବିଚାରକୁ, ନିଷ୍ପତ୍ତିକୁ ଆମକୁ ମାନିବାକୁ ହେବ ବୋଲି ଗୋଟିଏ ପଦ ମୁଁ କହିବି ଆପଣଙ୍କୁ। ଦ୍ୱିତୀୟ ବିବରଣ 17 ଅଧ୍ୟାୟର 10 ପଦରୁ। Praise the Lord.
ତହୁଁ ସଦାପ୍ରଭୁଙ୍କ ମନୋନୀତ ସ୍ଥାନରୁ ସେମାନେ ତୁମ୍ଭକୁ ଯେଉଁ ନିଷ୍ପତ୍ତି ଜଣାଇବେ, ତହିଁର ମର୍ମ ଅନୁସାରେ ତୁମ୍ଭେ କର୍ମ କରିବ ଓ ସେମାନେ ତୁମ୍ଭକୁ ଯାହା ଶିଖାଇବେ,
11 ମଧ୍ୟ।
ତୁମ୍ଭେ ତଦନୁସାରେ କରିବାକୁ ମନୋଯୋଗ କରିବ।
ହଉ।
ବ୍ୟବସ୍ଥାର ମର୍ମ ଅନୁସାରେ ସେମାନେ ତୁମ୍ଭକୁ ଯାହା ଶିଖାଇବେ ଓ ବିଚାରର ନିଷ୍ପତ୍ତି ବିଷୟରେ ସେମାନେ ତୁମ୍ଭକୁ ଯାହା କହିବେ, ତୁମ୍ଭେ ତଦନୁସାରେ କରିବ। ସେମାନେ ତୁମ୍ଭକୁ ଯେଉଁ ନିଷ୍ପତ୍ତି ଜଣାଇବେ, ତହିଁର ଦକ୍ଷିଣକୁ କି ବାମକୁ ଫେରିବ ନାହିଁ।
କେବେ ବି ଫେରିବ ନାହିଁ। ଯେଣୁ ମଣ୍ଡଳୀ, ଯୋଉ ଈଶ୍ୱରଙ୍କ ଲୋକମାନେ ଯୋଉ ନିଷ୍ପତ୍ତି ତୁମକୁ ପ୍ରଦାନ କରିବେ, ଉପର ପଦରେ ଲେଖା ଅଛି, ମନୋନୀତ ସ୍ଥାନରୁ ଯୋଉ ନିଷ୍ପତ୍ତି ପ୍ରଦାନ କରିବେ ତୁମକୁ, ତାର ବାମ କିମ୍ବା ଡାହାଣେ ଯିବାକୁ ହେବ ନାହିଁ, ତାକୁ ମାନିବାକୁ ହେବ। ଚାଲୁ ରହିଛି ବର୍ତ୍ତମାନ ବିଚାର। ଆଉ ଚାଲୁ ରହିଥିବା ଆଉ ଗୋଟେ ବିଚାର, ଗୁରୁତ୍ୱ ବିଚାରକୁ କେବଳ ଦେଖେଇବି ଆପଣଙ୍କୁ। ପ୍ରଥମ କରିନ୍ଥୀ 5 ପର୍ବର 3-4। ବହୁତ ବଡ଼ କଥା କିନ୍ତୁ।
କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ ଥାଇ ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଅଛି।